ଜେନା ହାଜିର ହୋ, ମୁଦାଲା ନଂ ୧୩ ହାଜିର ହୋ। ବିଜେଡିର ପ୍ରଭାବଶାଳୀ ବିଧାୟକ ପ୍ରତାପ ଜେନାଙ୍କ ପାଇଁ ପଡ଼ିବ ଏପରି ଡାକରା। ଅକ୍ଟୋବର ୩୧ ତାରିଖ କୋର୍ଟରେ ତାଙ୍କୁ ଏପରି ଡକାଯିବ। ଏହାପରେ କୋର୍ଟର କାଠଗଡ଼ାରେ ଛିଡ଼ା ହେବେ ବିଜେଡିର ଏହି ଜନପ୍ରତିନିଧି। ସେଥିପାଇଁ ତାଙ୍କୁ ମିଳିଛି କୋର୍ଟ ସମନ। ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନରେ ସାଲେପୁର ଜେଏମଏଫସି କୋର୍ଟର ସ୍ୱତନ୍ତ୍ର ବାର୍ତାବହ ଆଣି ଦେଇଯାଇଛନ୍ତି ସମନ। ବିଧାୟକଙ୍କ ପକ୍ଷରୁ ସେହି ସମନକୁ ଗ୍ରହଣ ବି କରାଯାଇଛି। ବହୁ ବାଦ ବିବାଦ ପରେ ମାହାଙ୍ଗା ଡବଲ ମର୍ଡର କେସ୍ରେ ୧୩ ନମ୍ବର ଅଭିଯୁକ୍ତ ହୋଇଛନ୍ତି ବିଧାୟକ ପ୍ରତାପ। ନରହତ୍ୟା ଭଳି ଅଭିଯୋଗରେ ସେ ଛନ୍ଦି ହୋଇଛନ୍ତି। ତଥାପି ବିଜେଡି ଦଳର ଦଳପତି ତାଙ୍କୁ ଜନପ୍ରେମୀ ଭାବେ ଜାବୁଡ଼ି ଧରି ରଖିଛନ୍ତି। ମାହାଙ୍ଗାରେ ଦୁଇ ବିଜେପି ସମର୍ଥକଙ୍କୁ ହତ୍ୟା କରାଯାଇଥିଲା। ସେହି ହତ୍ୟାକାଣ୍ଡ ସହ ତତ୍କାଳୀନ ମନ୍ତ୍ରୀ ତଥା ବିଧାୟକ ପ୍ରତାପ ଜେନାଙ୍କର ସମ୍ପୃକ୍ତି ଥିବା ଅଭିଯୋଗ ହୋଇଥିଲା। ମାତ୍ର ନବୀନ ସରକାରଙ୍କ ପୋଲିସ ଏହି ଅଭିଯୋଗକୁ ବାଏଁ ବାଏଁ ଉଡ଼ାଇଦେଲା। କିଛି ପ୍ରମାଣ ନାହିଁ ବୋଲି କହିଲା। ହେଲେ ମୃତ ବ୍ୟକ୍ତିଙ୍କ ପରିବାର ଲୋକେ କୋର୍ଟରେ ସ୍ୱତନ୍ତ୍ର ପିଟିସନ ଦାଖଲ କରି ତଥ୍ୟ ପ୍ରମାଣ ପ୍ରଦାନ କରିଥିଲେ। ସେ ସବୁକୁ ବିଚାର କରି କୋର୍ଟ ପ୍ରତାପ ଜେନାଙ୍କୁ ଅଭିଯୁକ୍ତ ବୋଲି ପାଇଥିଲେ। ତେଣୁ ତାଙ୍କ ନାମକୁ ଅଭିଯୁକ୍ତ ତାଲିକାରେ ସାମିଲ କରିଥିଲେ। ସେ ମାହାଙ୍ଗା ଡବଲ ମର୍ଡର ମାମଲାର ୧୩ ନମ୍ବର ଅଭିଯୁକ୍ତ ହେଲେ। ମୁଦାଲା ନମ୍ବର ୧୩ ପ୍ରତାପଙ୍କୁ କୋର୍ଟରେ ହାଜର ହେବାକୁ ଆସିଛି କୋର୍ଟ ସମନ। ସେହି ସମନ ମିଳିବା ପରେ ଏବେ ପ୍ରତାପ ନରହତ୍ୟା ସମ୍ପର୍କରେ ନିଜର ସମ୍ପୃକ୍ତି ଉପରେ କୋର୍ଟରେ ଯାଇ ପକ୍ଷ ରଖିବେ। କୋର୍ଟର କାଠଗଡ଼ାରେ ଛିଡ଼ା ହୋଇ ନିଜକୁ ସାଧୁ ବୋଲି ଦର୍ଶାଇବେ, ଦେଖାଇବେ ଯେ ସେ ନିରୀହ। ହେଲେ କୋର୍ଟ ତାଙ୍କ ବିରୋଧରେ ପ୍ରାକ୍ ପ୍ରମାଣ ପାଇଥିବାରୁ ତାଙ୍କର ଏହି ପକ୍ଷ ତାଙ୍କୁ କେତେ ଦୂର ଅପରାଧ ମୁକ୍ତ କରିବ, ତାହା ତ ପରର କଥା। ହେଲେ ନରହତ୍ୟା ଭଳି ଅଭିଯୋଗରେ ସେ ଅଭିଯୁକ୍ତ ହୋଇ ସମନ ପାଇଲେଣି, ତଥାପି ସେ ଜନବିରୋଧୀ ହେଉନାହାନ୍ତି। ବିଜେଡି ଦଳର ଦଳପତି ତଥା ସୁପ୍ରିମୋ ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ ତାଙ୍କୁ ଜନବିରୋଧୀ ଆଖ୍ୟା ନ ଦେଇ ଜାବୁଡ଼ି ଧରିଛନ୍ତି। କୋର୍ଟ ସମନ ଅନୁଯାୟୀ ପ୍ରତାପ ଅକ୍ଟୋବର ୩୧ ତାରିଖ କୋର୍ଟରେ ହାଜର ହେବେ। ସେଠାରେ ୧୩ ନମ୍ବର ମୁଦାଲା ଭାବେ ତାଙ୍କର ପକ୍ଷ ରଖିବେ ବୋଲି ଜଣାପଡ଼ିଛି। ତେବେ ଦେଖାଯାଉ, ବିଜେଡି ମୁଖିଆ ପ୍ରତାପଙ୍କୁ ନରହତ୍ୟାର ଅଭିଯୁକ୍ତ ପାଇଁ ଜନବିରୋଧୀ ଘୋଷଣା କରୁଛନ୍ତି ନା ଅଣ୍ଟିରେ ପୁରାଇ ଦଳକୁ କ୍ଷତାକ୍ତ କରୁଛନ୍ତି। Bureau report, the Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।